ଓମ୍ ଚୈତନ୍ୟ ଟୀକା। ଓମ୍ ତତ୍ସତ୍ ନାରାୟଣ। ମହାଶୂନ୍ୟ ଚାନ୍ଦକାରଂ ଜ୍ୟୋତିଷ୍ମିନି ପ୍ରକାଶିତଂ ଆଦିଶକ୍ତି ବୃଦ୍ଧମାତ୍ରା ଚ ଓଙ୍କାରେ ସର୍ବପୂରିତ। ଓମ୍ ନମୋ ପ୍ରଥମ ଅଧ୍ୟାୟ। ନମୋ ସତ୍ୟ ନାରାୟଣ ଅଭୟ ଚରଣେ ଶରଣ ଅରୂପାନନ୍ଦ ଜଗଦୀଶ ରୂପରେ ହୋଇଲ ପ୍ରକାଶ। ଲୀଳା କାରଣେ କଳେବର ଦେବ ମାନବେ ଅଗୋଚର ଭକତ ଜନଙ୍କ ସଂଖାଳି। ନମସ୍ତେ ରାମ କୃଷ୍ଣ ହରି। ଭାସ୍କର କିରଣର ପରି ରହିଛ ସର୍ବଘଟେ ପୁରୀ। ଯେଣୁ ତୁ ପୁରୁଷ ଉତ୍ତମ ତେଣୁ ତୋ ନାମ ପୁରୁଷୋତ୍ତମ। ସକଳ ଘଟେ ଅଛ ପୁରୀ ତେଣୁ କହନ୍ତି ସର୍ବେ ପୁରୀ। ଜଗତ ଜନଙ୍କର ନାଥ ତେଣୁ ତୋ ନାମ ଜଗନ୍ନାଥ। ତୋ ଲୀଳା ହେବାରୁ ଅଚଳ ତେଣୁ କହନ୍ତି ନୀଳାଞ୍ଚଳ। ଯେଣୁ ହୋଇଲ ନାୟନ ତେଣୁ ତୋ ନାମ ନାରାୟଣ। ଯା ମାୟା ଅଟଇ ଅନନ୍ତ ତୋ ନାମ କି କରିବି ଅର୍ଥ। କେବଳ ନାରାୟଣଙ୍କର ଜଗତ ଅଟଇ ତୁମର। ଜଗତ ମୁଁ ନୁହେଁ ବାହାର ମୁଁ ମଧ୍ୟ ଅଟଇ ତୁମର। ମୁଁ ଯଦି ନୁହଇ ତୁମର କହ ହେ କମଳାଙ୍କ ବର। ଜନନୀ ଜଠରୁ ମୁଁ ତୋର ଏବେ କି ନୋହିଲି ତୁମର। ବୃଥାରେ ବହି ଅହଙ୍କାର ଦେହକୁ ବୋଲନ୍ତି ମୋହର। ମୋର କହନ୍ତେ ମୋହ ହେଲା ଲୋଭ କ୍ରୋଧାଦି ବଢ଼ିଗଲା। ତେଣୁ ସ୍ୱାତ୍ୟକ୍ୟ ଦେଲା ଛାଡ଼ି ବିଷ୍ଣୁ ମାୟାରେ ଗଲା ପଡ଼ି। ତେଣୁ ହୋଇଲା ବୃଦ୍ଧି ବଂଶ ଉଭୟ କୂଳ ହେଲା ନାଶ। ଅଜ୍ଞାନେ କହେ ଦେହ ମୋର ଜ୍ଞାନୀ କି ଅତି ଭୟଙ୍କର। ଏ ମାୟା ମାୟା ଧରଙ୍କର କର୍ମ ଧର୍ମ ସର୍ବ ତୁମର। ମୁଁ ଯଦି କହିବି ମୋହର ଜାଣିବ ସକଳ ତୁମର। ଲେଖଇ ବାଇ ଅଭିରାମ କହନ୍ତି ପ୍ରଭୁ ଅଭିରାମ। ମନ ଉବାଚ। ମନ ଯେ ହୋଇଣ ଆନନ୍ଦ ପୁଛଇ ଭୋ ଚୈତନ୍ୟ ଦେବ। ଶ୍ରୀ ଗୁରୁ ଅଟ ତୁମେ ମୋର, ମୋର ସଂଶୟ ଦୂର କର। ଅଜ୍ଞାନ ତିମିରି ଧ୍ୱଂସନ କର ହେ ପ୍ରଭୁ ନାରାୟଣ। ଜ୍ଞାନ ଅଞ୍ଜନ ଦିଅ ମୋତେ।
ନେତ୍ରକୁ ଦିଶିବ ଯେମନ୍ତେ। ସାର ଉଦ୍ଧରି ଦାମୋଦର, କହ ତୁ ସଂସାରର ସାର। ଶିଶୁ ଅଥର୍ବ ଋକ୍ସାମ, ଯଜୁର୍ବେଦ ମିଶି ପଞ୍ଚମ। ବେଦରେ ପଡ଼ି ବଣା ହେଲି, ବେଦର ତତ୍ତ୍ୱ ନ ଜାଣିଲି। ବେଦୁ ହୋଇଲା ନାନା ଗତି, ତା ତତ୍ତ୍ୱ କହ ପ୍ରତି ପ୍ରତି। ଯେ ତତ୍ତ୍ୱେ ପ୍ରଭୁଙ୍କୁ ଭେଟିବି, ଅଳପ ସୂକ୍ଷ୍ମରେ ପାଇବି। ଯେହ୍ନେ ଭେଟିବି ନାରାୟଣ, କହନ୍ତୁ ସେଇ ସୂତ୍ରମାନ। ଅବିନାଶୀ ନାମ ତାଙ୍କର, କିମ୍ପା ବହିଲେ ଚକ୍ରଧର। ଯେ ପ୍ରଭୁ ହନ୍ତି ଅବତାର, ଦେଖୁଛି ବିନାଶ ତାଙ୍କର। ଯାକୁ ତରନ୍ତି ପ୍ରାଣୀ ଦେଖି, ହରି ଚଳନ୍ତି ତା ଉପେକ୍ଷି। ତେବେ ତ ହୋଇଲେ ବିନାଶୀ, ନାମ କି ପାଇଁ ଅବିନାଶୀ? ଏ ଅର୍ଥ ମୋତେ ଆଗେ କହ, ମୋରେ ତୁମ୍ଭର ଯଦି ସ୍ନେହ। ମୁଁ ଯଦି ଅଟଇ ତୁମ୍ଭର, ସଂଶୟ ତେବେ କର ଦୂର। ଅବିନାଶୀର ତତ୍ତ୍ୱ କହ, ଓମ୍ ନମ ଗୁରୁ ଦୟାମୟ। ଶ୍ରୀ ଚୈତନ୍ୟ ଉବାଚ। କହନ୍ତି ଶ୍ରୀ ଗୁରୁ ଚୈତନ୍ୟ, ଶୁଣ ତୁ ମନ ନୃପରାଣ। ଆମ୍ଭେ ହୋଇବୁ ଯଦି ବକ୍ତା, ତୁ ଯଦି ହୋଇପାରୁ ଶ୍ରୋତା। ତେବେ ଅମୃତ ସୁଧାଧାର ବହିବ ହୋଇ ଧାର ଧାର। ଶୁଣ ହୋ ମନ ନୃପମଣି, ଅବିନାଶୀ ନାମର ବାଣୀ। ଶସ୍ତ୍ରରେ ହାଣିଲେ ନ ଛିଡ଼େ, ଅଗ୍ନିରେ ପୋଡ଼ିଲେ ନ ପୋଡ଼େ, ଜଳରେ ନ ବୁଡ଼ଇ ଯେଇ, ପବନ ଉଡ଼ାଇବ କାହିଁ? ପୃଥିବୀରୁ ବିଲଗ ହୋଇଛି, ଆକାଶ ଯାକୁ ନ ଧରିଛି। ପଞ୍ଚଭୂତେ ଯେ କ୍ଷୟ ନୁହେଁ, ସେ ଅବିନାଶୀ ବ୍ରହ୍ମମୟେ। କୋଟିଏ ରବି ଜିଣି ତେଜ, ନିଶ୍ଚଳେ ଥାନ୍ତି ବ୍ରହ୍ମରାଜ। ପଞ୍ଚଦେବ ଯାହାର ଅନ୍ତ ନ ପାଇ ହେଲେ ଦାରୁଭୂତ। ପ୍ରକୃତି ପୁରୁଷର ପର, ଲକ୍ଷେ ଗୁଣ ତାଙ୍କୁ ଅନ୍ତର। ଘଟ ମାତ୍ରକ ଭସ୍ମ ହୁଏ, ଆତ୍ମାଟି ଅଟଇ ଅକ୍ଷୟେ। ଲୋଭ ମୋହ ମାୟା ଏମାନେ ମରୁଅଛନ୍ତି ଅନୁକ୍ଷଣେ। ଜୀବ ତ ଅଟଇ ଅମର, ଶୁଣ ତୁ ମନ ନୃପବର। ପ୍ରକୃତି ମାନେ ହୁଅନ୍ତି ନାଶ, ଆତ୍ମାଟି ଅଟେ ଅବିନାଶ। ମରିବା କଥାକୁ ନ ଡର, ଜୀବନ ଥାଉଁ ଥାଉଁ ମର। ଯେମାନେ ନାଶ ହେଉଛନ୍ତି, ସେମାନେ ହୁଅନ୍ତି ତ ସାଥୀ। ଏ ଘଟ ଥାଉଁ ଥାଉଁ ବୀର, ପ୍ରକୃତି ମାନଙ୍କୁ ସଂହାର। ପ୍ରକୃତି ବସେ ଯେହୁ ନାହିଁ, ଜାଣିବୁ ସେ ମରିଅଛଇ। ସଦା ଚୈତନ୍ୟ ନିତ୍ୟାନନ୍ଦ, ପ୍ରେମାନନ୍ଦରେ ସଦାନନ୍ଦ। ପୂର୍ଣ୍ଣାନନ୍ଦରେ ଭାସୁଥିବ, ପ୍ରକୃତି କାହୁଁ ବା ରହିବ? ତେଣୁ ତୁ ନିଜେ ଅବିନାଶୀ, ଶୂନ୍ୟରେ ଶୂନ୍ୟ ଜୀବ ମିଶି। ଆପକୁ ଆପେ ଚିହ୍ନ ବସି, ଘଟେ ଅଛନ୍ତି ଅବିନାଶୀ, ନ ମାରେ ନ ବଞ୍ଚଇ ସେହି ଦେହର ତତ୍ତ୍ୱ ସେ ଅଟଇ। କହଇ ଅଭିରାମ ବାଇ, ଚୈତନ୍ୟ ଅଚୈତନ୍ୟ ନାହିଁ, ବାଳକ ବୃଦ୍ଧ ଯେ ନୁହଇ, ସର୍ବଦା ନବା ଯୁବା ସେହି। ଦଶ ଅବତାର ଯାଙ୍କର ଦାସ, କହଇ ଅଭିରାମ ଦାସ। ଇତି ଶ୍ରୀ ଚୈତନ୍ୟ ଟୀକା ପରମହଂସ ସଂହିତାୟ ବ୍ରହ୍ମ ବିଦ୍ୟାୟ ବେଦତତ୍ତ୍ୱ ଅବିନାଶୀ ବର୍ଣ୍ଣନେ ନାମ ପ୍ରଥମ ଅଧ୍ୟାୟ।